ମୋର ପରିଚୟ, ମୁଁ ଲୋକୋ ପାଇଲଟ ଗୁଡ୍ସ ଜ୍ଞାନରଞ୍ଜନ ଜେନା, ଏଠି କଟକ ଲବିରେ କାମ କରୁଛି। ଏଇ ଘଟଣା ମୋର କଲିଗ୍ସ ରଜନୀକାନ୍ତ ମାଲିକ, ମୋର ଜୁନିୟର କଲିଗ୍ସ, ଆଉ ସେ ଯେଉଁ ପ୍ରକାର ତା ସାଙ୍ଗରେ ଯେଉଁ ପ୍ରକାର ଆଜି ମର୍ମୟ ଘଟଣା ଘଟିଯାଇଛି, ଏଇଟା ଆମ ଚାକିରିରେ ଗୋଟେ ଶୃଙ୍ଖଳିତ ଜୀବନରେ ଏସବୁ ଜିନିଷକୁ ମାନେ ପ୍ରଶ୍ରୟ ଦେବାକୁ ଆମେ ଚାହୁଁନୁ। ତେଣୁକରି ଯେହେତୁ ଆମର ଆମେ ସମସ୍ତେ ଏଠି ଚାକିରିଆ, ତେଣୁକରି ଆମର ଚାକିରି ଜୀବନ ହେଉଛି ଗୋଟେ ଶୃଙ୍ଖଳିତ ଜୀବନ। ତେଣୁକରି ଡିସିପ୍ଲିନ୍ ଭାବେ ଆମେ ଏଠି ଆମେ ମାନେ ଧାରଣା ଦେଇଛୁ। ଆଉ ଆମର ସରକାରୀ ରେଳବାଇ ଥାନା ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ଯେହେତୁ ଆମେ ଜଣେ କର୍ମୀଜୀବୀ ଏଇଠି, ଆଉ ସିଏ ଆମର ଏଇଠି ଆଇନ ଶୃଙ୍ଖଳାର ସିଏ ଆମର ପ୍ରତୀକ। ଆମର ପୂର୍ଣ୍ଣ ବିଶ୍ୱାସ ଯେ ଆମ କଲିଗ୍ସକୁ ନିଶ୍ଚିନ୍ତ ନ୍ୟାୟ ମିଳିବ। ଆଉ ଏଇଭଳି ସିଏ ଯେଉଁ ଯେଉଁ ଅପରାଧୀ ଯିଏ ବି ହେଉନା କାହିଁକି, ଆମର ସରକାରୀ ରେଳବାଇ ଥାନା ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଆମ କଲିଗ୍ସକୁ ନ୍ୟାୟ ମିଳିବ ଆଉ ମିଳିବା ଦରକାର ବି। ସେ ଯେଉଁ ପ୍ରକାର ଆଜି ଘଟଣା ଘଟିଛି ଆମ ପ୍ରେମିସେସ୍ ଭିତରେ, ଆମର ସବୁ ଷ୍ଟାଫ୍ ମାନେ ଆମେ ତାଙ୍କୁ ନିବେଦନ ବି କରୁଛୁ ଆଉ ରିକ୍ୱେଷ୍ଟ ବି କରୁଛୁ, ସେମାନେ ଆ ଉପରେ ବହୁତ ବଢ଼ିଆ ଭାବେ ତଦନ୍ତ କରନ୍ତୁ ଆଉ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଯିଏକି ଏଇଭଳି ଘଟଣା ଘଟେଇଛନ୍ତି।
ମେଡ଼ିକାଲ ଟ୍ରିଟମେଣ୍ଟ କରିବାକୁ ନେଇଥିଲେ?
ମେଡ଼ିକାଲ ଟ୍ରିଟମେଣ୍ଟ କରିବାକୁ ନିଆଯାଇଥିଲା, ତାଙ୍କର ଷ୍ଟିଚ୍ ପାଇଁ ହେଇଥିଲା, କିନ୍ତୁ ଯେହେତୁ ସେନ୍ସିଟିଭ୍ ଜାଗା ଆଉ ସେ ଜଣେ ଆମର କର୍ମଚାରୀ, ରେଳ କର୍ମଚାରୀରେ ସେଫ୍ଟି କ୍ୟାଡରରେ ଅଛନ୍ତି, ଯେଉଁଟାକି ଆମ ଆଖି ପାଇଁ ବହୁତ କି ଆମର ଆଖି ହେଉଛି ମେନ୍, ତେଣୁକରି ସେ ଜାଗାରେ ହୁଏତ ଷ୍ଟିଚ୍ ହେଲେ କୌଣସି ପ୍ରୋବ୍ଲେମ୍ ହେବ ବୋଲି ଡ୍ରେସିଂ କରାହେଇଛି। କିନ୍ତୁ ଭାରି ଗ୍ରିଭିୟସ୍ ଇଞ୍ଜୁରିଟି ହେଇଛି ଆଉ ଘାଟା ରଡ଼୍ ଛଡ଼ ଦ୍ୱାରା ମରା ହେଇ କରାହେଇଛି। ତେଣୁକରି ବର୍ତ୍ତମାନ ଆମର ସମସ୍ତେ ଆଗାମୀ ଦିନରେ ଆମେ ଚାହୁଁଛୁ ଯେ ଆମେ ନ୍ୟାୟ ପାଇଁ ଏଠି ଶୃଙ୍ଖଳିତ ଭାବେ ଆମେ ନ୍ୟାୟ ପାଇଁ ଆମେ ମାଗୁଛୁ ଯେ ଆମକୁ ପିଲାକୁ ନ୍ୟାୟ ମିଳୁ ଆଉ ଯିଏ ଏଇଭଳି ଘଟଣା ଘଟେଇଛି ତାପରେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ।
ତ ଏଫଆଇଆର୍ ଉପରେ ତ ରେଜିଷ୍ଟ୍ରେସନ ବି କରିକି ଆପଣଙ୍କୁ କପି ମଧ୍ୟ ପ୍ରଦାନ କରି
ଦିଆଯାଇଛି, କିନ୍ତୁ ଆମର ଦିଆଯାଇଛି, କିନ୍ତୁ ଆମର ସବୁ ଷ୍ଟାଫ୍ ପକ୍ଷରୁ ଟିକେ ଅନୁମତି ନିବେଦନ କରାଯାଉଛି ଯେ ଆମ ରେଳବାଇ ଥାନାକୁ, ଯେହେତୁ ଆମେ ଆମରି କର୍ମଚାରୀ ଭିତରେ ସିଏ ଆମର ଗୋଟେ ଆମ ଡିପାର୍ଟମେଣ୍ଟ, ଆମ ନିଜ ଡିପାର୍ଟମେଣ୍ଟ, ସିଏ ଆକୁ ମାନେ ଯେମିତି ତଦନ୍ତ ଠିକ୍ ହେଇପାରିବ ଆଉ ଯେଉଁ କିଛି
ଆପଣ ଉପଲବ୍ଧି କରୁଛନ୍ତି ଯେ
ଉପଲବ୍ଧି ଆମେ କରୁଛୁ ଯେ କିଛି ନାଇଁ, ଏଫଆଇଆର୍ ଉପରେ ଆମର ଟିକେ ମନ ଉଣା ଅଛି, ଯେହେତୁ ଆମର ଏଇଭଳିଆ ଜୀବନ ନେବା ପାଇଁ ଯେଉଁ ମାରଣ ଅସ୍ତ୍ରରେ ଜୀବନ ନେବା ପାଇଁ ଯେଉଁ ତାଙ୍କ ପ୍ରତି ନିଆଯାଇଥିଲା, ସେଇଭଳିଆ ଏଫଆଇଆର୍ଟାକୁ ଦଫାଟାକୁ ସେଇଭଳି ବୋଧହୁଏ ସେ ବାଟରେ ଆମର ଟିକେ ମନ କମି ରହିଛି। ତେଣୁକରି ଆମେ ଚାହୁଁଛୁ ଆମ ରେଳବାଇ ଥାନା ଆମ ନିଜ ଡିପାର୍ଟମେଣ୍ଟ, ଆମ ନିଜ କର୍ମୀ, ଆମେ ଏଇଠି ଗୋଟେ ଜାଗାରେ କାମ କରିବା। ତେଣୁକରି ସେମାନେ ଟିକେ ଆ ପ୍ରତି ଟିକେ ଆମ ନିଜ ଡିପାର୍ଟମେଣ୍ଟକୁ ଚିନ୍ତା କରି ଆଉ ଆମର ସେମାନେ ତଦନ୍ତ ବି କରନ୍ତୁ ଯେ ଏଇ ଯେଉଁ ପିଲା ରଜନୀକାନ୍ତ ମାଲିକ, ତାଙ୍କ ଉପରେ ତଦନ୍ତ ବି କରାଯାଉ, ସେ ବି ଦେଖନ୍ତୁ ସେ ପିଲା କେମିତି, ତାପରେ ନିହାତି ଆମର ବିଶ୍ୱାସ ରେଳବାଇ ଥାନାରୁ ଆମର ନିହାତି ନ୍ୟାୟ ମିଳିପାରିବ।
ବିଭାଗୀୟ କର୍ତ୍ତୃପକ୍ଷ ପ୍ରତି ଆପଣ
ବିଭାଗ କର୍ତ୍ତୃପକ୍ଷ ଯିଏ ଆମର ମ୍ୟାଡ଼ାମ୍ ନେଇଛନ୍ତି, ଯେଉଁ ଆମର ନେଇଛନ୍ତି ମ୍ୟାଡ଼ାମ୍ ଆଇଓ କ'ଣ ଥିଲେ ଆମର ଭାନୁମତି ମ୍ୟାଡ଼ାମ୍, ତାଙ୍କ ଉପରେ ବି ଆମର ପୂର୍ଣ୍ଣ ବିଶ୍ୱାସ, ସିଏ ବି ନିହାତି ୟା ଉପରେ ଠିକ୍ କାର୍ଯ୍ୟାନୁଷ୍ଠାନ କରିବେ।
ନିଶ୍ଚିତ ପଦକ୍ଷେପ ନେବେ।
ନିହାତି ପଦକ୍ଷେପ ନେବେ, କାରଣ ସେମାନେ ଯେହେତୁ ଆମ ଡିପାର୍ଟମେଣ୍ଟରୁ ଆମେ ନିହାତି ଆମେ ଆଶା କରିବୁ ଆମ ଡିପାର୍ଟମେଣ୍ଟରୁ, ଆମ ରେଳବାଇ ଥାନା ଉପରେ ଆମର ମାନେ ଏକଦମ ପୂର୍ଣ୍ଣ ବିଶ୍ୱାସ ଆଉ ଏବଂ ଆମେ ବି ଶାନ୍ତି ଶୃଙ୍ଖଳା ସହିତ ଆମେ ନିବେଦନ ବି ଜଣେଇଛୁ, ଆମ ନିବେଦନ ଉପରେ କାର୍ଯ୍ୟକାରୀ ହେବ ବୋଲି ଆମର ଆଶା।